ଜଳସେଚନ ବନ୍ଦ ପ୍ରତିବାଦରେ ରାଜରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପରୁ ଚଳିତ ଖରିଫ ଋତୁରେ ମେଗାଲିଫ୍ଟ କେନାଲ ଜଳସେଚନ ବନ୍ଦ କରିବା ପାଇଁ ଘୋଷଣା ହେବା ପରେ ଚାଷୀଙ୍କ ମୁଣ୍ଡ ବ୍ୟଥା କାରଣ ହୋଇଯାଇଛି। ଗତ 2 ବର୍ଷ ହେଲା ମେଗା ଲିଫ୍ଟ କେନାଲରେ ଜଳସେଚନ ହୋଇଥିଲା। ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଡ୍ୟାମରେ ଜଳସ୍ତର କମ୍ ଥିବା ଦର୍ଶାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବର୍ତ୍ତମାନ ଚାଷୀଙ୍କ କହିବା କଥା, ଯଦି ଜଳ ସଙ୍କଟ ଅଛି ତେବେ ପୂର୍ବ 2 ବର୍ଷ ଏବଂ ଚଳିତ ବର୍ଷ ଜଳସ୍ତର ରିପୋର୍ଟ ମାଗିଲେ କାହିଁକି ଦିଆଯାଉନାହିଁ, ତାହା ବୁଝା ପଡୁନାହିଁ। ଜଳ ସଙ୍କଟ ଅଛି ଯଦି ବର୍ଷ ସାରା କାହିଁକି ମଙ୍ଗଳପୁର ବ୍ୟାରେଜ ତେଲ ନଦୀରେ ଜଳ ପ୍ରବାହ କାହା ସ୍ୱାର୍ଥରେ? ଚଳିତ ଖରିଫ ଋତୁରେ ଜଳସେଚନ ପାଣି ପାଉନଥିବା ଜମି ଚିହ୍ନଟ କରି ନୂତନ ପଏଣ୍ଟ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ କୃଷକ ସଚେତନ ମଞ୍ଚ ତରଫରୁ ମୋଟର 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଉକ୍ତ ପ୍ରତିବାଦ ସଭାରେ କୋକସରା, ଧର୍ମଗଡ଼ ତଥା ଆଖପାଖ ଅଞ୍ଚଳରେ ହଜାର ହଜାର ଚାଷୀ, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇଛନ୍ତି। ସକାଳୁ 7ଟାରୁ ରାଜରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ଜଣାପଡ଼ିଛି।
ମୋର ଘର ହଉଛି ଚିକଲି। ଆମର ଗୋଟେ ମେଗା ଲିଫ୍ଟ ଅଛେ, ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଯେନ୍ଟା ବାହାରିଛେ, ସେ ଲିଫ୍ଟଟା 2 ବର୍ଷ ଦିଆଗଲା। ବର୍ତ୍ତମାନ ଆନାଉନ୍ସ କଲେ ଯେ ଇ ବର୍ଷ ନେଇ ଦିଆଯାଏ ବୋଲିକରି। କାରଣ କାଁଟା, ଏଇଟା ଗୋଟେ ମରୁଡ଼ି ଅଞ୍ଚଳ। ଏ ଅଞ୍ଚଳରେ ଆମର ବହୁତ ଲୋକ ଦାଦନ ଯେସନ୍। ତେଣୁ ଆଜି ଯଦି ଆମକେ ସେ ପେନ୍ ନେଇ ଦେବେ, ଆମର ଏ ଅଞ୍ଚଳରେ ଦାଦନ ରୋକ ବୋଲିକରି ଯେନ୍ ସରକାର କହୁଛନ୍, ଦାଦନ ଆର୍ କିନ୍ ବାଟେ ରୋକି ପାରିଲେ ସେ? ତେଣୁ ଆମେ ଏଇଟାକେ ରାଜରାସ୍ତା ଯେ ଆମେ ଅବରୋଧ କରିଛୁଁ, ଯଦି ଆମର ମେଗା ଲିଫ୍ଟରେ ଯଦି ପାଣି ନି ଦେବା ନି ଦେଲେ।
କୋକସରା ବ୍ଲକ ଉପାଧ୍ୟକ୍ଷ।
ତତୋ ନ ବିଜିଘଂସତେ। ୟାର ଅର୍ଥ ହେଲା ସାମୂହିକ ସ୍ୱାର୍ଥ ପାଇଁ,
ଦେଖନ୍, ମେଘା ଲିଫ୍ଟର ଯେତେବେଳେ ଡାକବାଜି ଯନ୍ତ୍ରରେ ମନା କରାଗଲା ଯେ ଏଇ ବର୍ଷ ପାଣି ନେଇ ଦିଆଯାଏ, ସେଥିଲାଗି ଆମେ ବାରମ୍ବାର ପ୍ରଶାସନର ଦ୍ୱାରକେ ଧାଇଁଛୁ, ବାରମ୍ବାର ମିଟିଂ ହେଇଛେ, ଫେର୍ ବି ଆମର ନେ କିଛି ବି ନେଇ ହେଇପାରିଲା। ଆମକେ କିଛି ବି ଆମକେ ପ୍ରତିଶ୍ରୁତି ନେଇ ମିଲି ଯେ ଆମକେ ପାଣି ଦେବା ଲାଗି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ।
ସମସ୍ତ କୋକସରା ବ୍ଲକର କର୍ମକର୍ତ୍ତା, ଚାଷୀ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ବଧାଇ ଦେବି। ସମସ୍ତ ଗାଁରୁ ପୂର୍ବତନ
ନିଶ୍ଚିତ ରୂପରେ ଏଇଟା କେବଳ ଆମର ଜଣକର କଥା ନେଇ ସେ, ଏଇଟା ଜୟପାଟଣା ବ୍ଲକ, କୋକସରା ବ୍ଲକ ତଥା ଆମର
ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେବି। ଜୟପାଟଣା ବ୍ଲକ ତରଫରୁ କୃତଜ୍ଞତା
ଧର୍ମଗଡ଼ ପାଖାପାଖି 26,000 ହେକ୍ଟର ମେଘା ଲିଫ୍ଟ ଆମର ଯେନ୍ ପାଣି ଦେଇକରି ପାଖାପାଖି ଆମେ 65,000 ଏକର ଯେନ୍ ଚାଷ ହଉଥିଲା, ସେଟା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛେ। ସେଥିର୍ଲାଗି ଆମେ ସମସ୍ତେ ଲାଗି ପଡ଼ିଛୁ। ଆର୍ ଯେତେବେଳେ ଯାକ ଆମକେ ଯଦି କୌଣସି ପ୍ରତିଶ୍ରୁତି ନେଇ ଦିଆଯିବା, ଆମେ ରାଜରାସ୍ତା ଚୋକ୍ କରବାଟା ବନ୍ଦ ନେଇ କରୁ। ଆର୍ ଆଜି ବି ଯଦି ଆମର ସମାଧାନ ନାଇଁ ହେବା ବେଲେ ଆମେ ନେକ୍ସଟ ଡେରେ ବି ଆମେ ଯାଇକରି ଆମେ ଫେର୍ ସେ ଆମେ ବ୍ଲକ ଘେରାଉ ହଉ, ଆମେ ତହସିଲ ଘେରାଉ ହଉ, ଆମେ ଜିଲ୍ଲାପାଳ ଅଫିସ ଘେରାଉ ହଉ, ଆମେ ସମସ୍ତେ କରବା ଲାଗି ଆମେ ରେଡ଼ି ଅଛୁ।
ମୋର୍ ଘର ହଉଛେ ଧନସରା। ମୁଇଁ ଗୋଟେ ଚାଷୀ ପରିବାରର ଲୋକ ଏ। ଆମେ ଆଜି ରାସ୍ତା ରଖବାର ଉଦ୍ଦେଶ୍ୟ ହେଲା ଯେ ଆମର୍ ମେଗା ଲିଫ୍ଟ, ଆମର୍ ମେଗା ପାଣି 2 ବର୍ଷ ଆମକେ ଯେନ୍ ଦିଆହେଲା, ଆର୍ ଇ ବର୍ଷ ବନ୍ଦ କରବା ଲାଗି ସେ ପ୍ରଶାସନ ଆମକେ ଆଦେଶ ଦେଲେ। ସେଥିର୍ଲାଗି ଆମେ ରାଜରାସ୍ତା ଆମେ ହଜାର ହଜାର ଲୋକ ଏନେ ବସିଛୁ। ଯେଦିନ ପର୍ଯ୍ୟନ୍ତ ଆମର ଦାବି ଯଦି ନାଇଁ ଶୁଣବେ, ପାଣି ଯଦି ନେଇ ଦେବେ, ସେଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସିକରି ଆମେ ଦାବି କର୍ମୁ। ଆର ଆମର ନ୍ୟାଯ୍ୟ ଦାବି ଯେବେ ହାସଲ ହେବା, ସେଦିନ ଆମେ ଉଠମୁ। ଆର୍ ଯଦି ନେଇ ହେବା, ଏଇ ପ୍ରଶାସନିକ ତରଫରୁ ଆମେ ବହୁତ କିଛି କର୍ମୁ। ଏଇଟା ତାଙ୍କର ନିଜର ବ୍ୟକ୍ତିଗତ ପାଣି ନେଇ ସେ, ଏଇଟା ଏଇ ପାଣି ହଉଛେ କଟକ ପୁରୀ ଯିବା ପାଣି ନେଇ ସେ, ଏଇଟା ହେଲା କଳାହାଣ୍ଡିର ଲୋକେ ଦେବା ପାଣି ଆଏ। ଆର୍ ଆମେ କଳାହାଣ୍ଡି ଇନ୍ଦ୍ରାବତୀ ଯୋଜନା ଆମର ଲାଗି ଖୋଲା ହେଇଛେ, ଆର୍ ଇ ଇନ୍ଦ୍ରାବତୀ ପାଣି ଆମେ ବ୍ୟବହାର ଲାଗି ଆମକେ ଦିଆଯାଇଛେ। ଆର୍ ସେଇ ପାଣିକେ ଯଦି ସେମାନେ ଯାଇକରି କଟକ ପୁରୀ ନେବେ ବୋଲେ ଆମେ ଛାଡ଼ବାର୍ ଲାଗି ନେଇ ଚାହୁଁ। ଏତିକି କହି ମୋର।
କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।